ମାଡ଼ ଖାଇଛି, କିନ୍ତୁ ସେଇ ଯେଉଁ ମାଡ଼, ସେ ମାଡ଼ ଭିତରେ ବହୁତ ଭଲ ପାଇବା ଥିଲା ଆମର ଯେଉଁ ସାର୍ମାନେ। ଏବଂ ଆଜି ବି ଆମେ ସେ ଯେଉଁ ସାର୍ମାନେ ଆମର ଥିଲେ, ସେ ସାର୍ମାନଙ୍କ ସାଙ୍ଗରେ ଆଜି ବି ଦେଖା ହୁଏ। ନାଇଁ, ମୁଁ ଏବେ ବି, ଆରେ ଭାଇ, ସେ ସୁପରଷ୍ଟାର ପଛରେ କାହିଁକି ପଡ଼ିଛ ତମେ? ମୋତେ ଜଲ୍ଦି ଜଲ୍ଦି ଦୂରକୁ ପଠାଇବା ପାଇଁ କାହିଁକି ଲାଗିଛ, ସେଇଟା ମୁଁ ବୁଝିପାରୁନି। ହଁ, ମୁଁ ଅଛି ଏଇଠି, ଭଲ ଲାଗୁନି କି? ଭଲ ଲାଗୁଛି ତ? ମୁଁ ଏଇଠି ଥାଏ, ମାଟିରେ ଯୋଡ଼ି ହେଇକି ଥାଏ, କାହିଁକି ଉପରକୁ ପଠେଇ ଦେଉଛ? ହଁ, କିଛି କିଛି କଥା କହିପାରିବି, କିଛି ଅକୁହା କଥା ବି ଅଛି। ଏଇଟା ମୋର ନୁହେଁ, ଏଇଟା ସମସ୍ତଙ୍କର। ଏଇଟା ଗୋଟେ ବହୁତ ମେମୋରେବଲ୍ କଥା ଗୋଟେ, କାହିଁକିନା ଆମ ବେଳକୁ ଗୁଡ଼ାଏ ଚେଞ୍ଜେସ୍ ସେତେବେଳେ ଆସିଥିଲା। ଆମର ଦଶମ ପରେ ସେତେବେଳେ 10+2+3 ଏମିତି ହେଇକି ନୂଆ ନୂଆ ଜିନିଷ ଆମେ ଶୁଣୁଥିଲୁ ସେତେବେଳେ। ତ ନ୍ୟାଚୁରାଲି ସମସ୍ତଙ୍କ ପାଇଁ ଗୋଟେ ଜୀବନର ଯେଉଁ ପ୍ରଥମ ପାହାଚ କୁହାଯାଏ ଚଢ଼ିବା, ସେଇଟା ହେଉଛି ଦଶମ। ତେଣୁକରି ଦଶମ ଶ୍ରେଣୀ କହିଲା ମାନେ ସମସ୍ତଙ୍କ ମନ ଭିତରେ ଖୁସି ବି ଥାଏ, because ଗୋଟେ ସ୍କୁଲର ପରିବେଶ ଭିତରୁ ବାହାରିକି ଆମେ କଲେଜ ଭିତରକୁ ଯିବା। ସୋ ଲାଗେ ଯେମିତି ଯେ ଗୋଟେ ଫ୍ରିଡ଼ମ୍ ମିଳିଯାଏ। କଲେଜ ଅର୍ଥାତ୍ ଆମେ ଭାବନ୍ତି ସମସ୍ତେ ଯେ ଗୋଟେ ଫ୍ରିଡ଼ମ୍ ଆମକୁ ମିଳିଗଲା। ଏବେ ସିନା +2 କରିଦେଲେ ପୁଣି ସ୍କୁଲ କହିକି ଆମେ କହୁଛେ, କିନ୍ତୁ ନହେଲେ ଇଣ୍ଟରମିଡ଼ିଏଟ୍ ଥିଲା, ଗ୍ରାଜୁଏସନ୍ ଥିଲା। ତେଣୁକରି ସେସବୁରେ ସବୁବେଳେ ଲାଗେ ଗୋଟେ ଫ୍ରିଡ଼ମ୍ ମିଳିବ। It was so exciting 10th, but ତା ସହିତ ଗୋଟେ ଲାଗେ ଯେ ନାଇଁ, ଏଇଟା ଲାଇଫ୍ର ବି ଗୋଟେ ଫର୍ଷ୍ଟ ଷ୍ଟେପ୍ ଯେଉଁଠି ମୁଁ ରଖିବି, ତାପରେ ଗୋଟେ ଭଲ କଲେଜ ମୋତେ ମିଳିବା ଦରକାର। ତେଣୁକରି ଗୋଟେ ମିଶାମିଶି ପରିବେଶ ଭିତରୁ ବାହାରିକିରି ଦଶମରେ ସମସ୍ତେ ଆସନ୍ତି। ଏଇଟା ମୋ ପାଇଁ ନୁହେଁ, ଯେତେ ଷ୍ଟୁଡେଣ୍ଟସ୍ ଥାନ୍ତି ସମସ୍ତଙ୍କ ପାଇଁ, ସମସ୍ତଙ୍କର ଏଇଟା ଗୋଟେ ମାନେ ପ୍ରତ୍ୟେକ ପିଲାଙ୍କର, ମାନେ ଷ୍ଟୁଡେଣ୍ଟସ୍ଙ୍କର ଲାଇଫ୍ରେ ବା ଯେଉଁମାନେ ବି ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ସମସ୍ତଙ୍କ ଲାଇଫ୍ର ସମ୍ ବ୍ୟୁଟିଫୁଲ୍ ମେମୋରିଜ୍ ଯେତେବେଳେ ଆମ ସ୍କୁଲର ଶେଷ ବର୍ଷ ସେଇଟା ଥାଏ 10th କ୍ଲାସ୍ଟା।
ଲାଗୁଛି।
ତେଣୁକରି ଦଶମଟା ଯେତେବେଳେ ଆମର ଶେଷରେ ଥାଏ, ତେଣୁକରି ବହୁତ ମେମୋରିଜ୍ ତା ସହିତ ଥାଏ। ଆଣ୍ଡ ଇଣ୍ଟରେଷ୍ଟିଂ, ମୋର 10thର ଯେଉଁମାନେ ମୋର ସାଙ୍ଗରେ ଯେଉଁମାନେ ପଢ଼ୁଥିଲେ, ଏବେ କିଛି ବର୍ଷ ହେଲା ଆମର ଦେଖା ହେଉଛି, ଯାଉଛୁ ଆମେ we become alumni. ବର୍ତ୍ତମାନ ଆମେ ପଳେଇଗଲୁ ସେ ଜାଗାରେ। ସୋ ଦେଖିଲେ, କେବେ ବି ଦେଖିଲେ ମୋ ସ୍କୁଲ, ସୋ ମୋ ସାଙ୍ଗ, ସୋ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଜିନିଷ ଗୁଡ଼ାକ, ଇଏ ସବୁ ଜିନିଷ ଦେଖାଯାଏ ଦଶମ ପର୍ଯ୍ୟନ୍ତ। ଦଶମ ପରେ ଆଉ ଧୀରେ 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 ସେସବୁ କମିବାର ଲାଗେ, because ଜୀବନ ଜଞ୍ଜାଳ ଏସବୁ ଭିତରକୁ ସମସ୍ତେ ପଶିବାରେ ଧୀରେ ଧୀରେ ଲାଗନ୍ତି। So best of the time ଲାଇଫ୍ର ଯଦି କୁହାଯିବ, that is a school and ସ୍କୁଲର ଶେଷ ବର୍ଷ। ୟାଠୁ ବଡ଼ ଜିନିଷ ଆଉ କ'ଣ?
ଦଶମରେ ପୁରା ଟିମ୍ଙ୍କ ପାଇଁ ଆଣ୍ଡ ଓଡ଼ିଶାବାସୀଙ୍କ ପାଇଁ, ଦଶମ ସିନେମା ପାଇଁ କଣ କହିବେ?
ଆରେ, I wish all the best. ଇଏ ଶୈଳେନ୍ଦ୍ର, ବାକି ନାଁ ମୁଁ ଜାଣିନି ଅନ୍ୟମାନଙ୍କର, ଯିଏ ନିର୍ଦ୍ଦେଶକ ଅଛନ୍ତି ରାଜା।
ଆସିଗଲେଣି।
ଆସିଗଲା ରାଜା। ଓକେ, ଠିକ୍ ଅଛି। ସୋ ରାଜା ପାଇଁ ଶୈଳେନ୍ଦ୍ର, ସୋ ଦଶମର ନିର୍ଦ୍ଦେଶକ ଆମର ଥିଲେ ସେତେବେଳକୁ ଯିଏ ଆମ ସ୍କୁଲ କ୍ଲାସ୍ ଟିଚର, ଇଏ ବର୍ତ୍ତମାନ ଦଶମର କ୍ଲାସ୍ ଟିଚର ବର୍ତ୍ତମାନ ଇଏ। ଆଉ ଏମାନେ ସବୁ ହେଉଛନ୍ତି ତାଙ୍କର ଷ୍ଟୁଡେଣ୍ଟ ସବୁ ଶୈଳେନ୍ଦ୍ର ଏକା। ତେଣୁକରି ପୁରା ଦ ହୋଲ୍ ଟିମ୍, ବାକି ନୂଆ ପିଲାମାନେ ଯେଉଁମାନେ ବି କାମ କରୁଛନ୍ତି, ଆଜି ଦେଖିବାର ମୋତେ ସୁଯୋଗ ମିଳିଲା ଏବଂ ସକାଳେ ଆସିଥିଲେ, ତାର ଟିଜର, ଟ୍ରେଲର ସବୁଗୁଡ଼ାକ ଦେଖିଲି। ସୋ ଭଲ ଲାଗେ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଭଲ ଜିନିଷ ଆସେ, ସେତେବେଳେ ବହୁତ ଭଲ ଲାଗେ ଦେଖିବା ପାଇଁ, ଶୁଣିବା ପାଇଁ। ସୋ ମୋର ରହିବ ଅନୁରୋଧ ସମସ୍ତଙ୍କୁ ଯେ ଆପଣମାନେ ବି ଆସନ୍ତୁ ଆଉ ଆପଣଙ୍କର ଯେଉଁ ମେମୋରିଜ୍, ସୁଇଟ୍ ମେମୋରିଜ୍ ଅଛି, ସେ ସୁଇଟ୍ ମେମୋରିଜ୍ ଗୁଡ଼ାକ ଆପଣ ଆମର ଏଇ ଯେଉଁ ଦଶମର ସ୍ମୃତି ରହିଛି, ୟା ସହିତ ଯୋଡ଼ିକିରି ଦେଖନ୍ତୁ।
ସାର୍, ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ଆପଣ ଯେତେବେଳେ ଦଶମରେ ପଢୁଥିଲେ, ସେତେବେଳେ କେବେ ଭାବିଥିଲେ କି ଓଡ଼ିଶାର ଜଣେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର?
ତେଣୁକରି ହଁ, ନା, ମୁଁ ଏବେ ବି, ଆରେ ଭାଇ, ସେ ସୁପରଷ୍ଟାର ପଛରେ କାହିଁକି ପଡ଼ିଛ ତମେ? ମୋତେ ଜଲ୍ଦି ଜଲ୍ଦି ଦୂରକୁ ପଠାଇବା ପାଇଁ କାହିଁକି ଲାଗିଛ, ସେଇଟା ମୁଁ ବୁଝିପାରୁନି। ହଁ, ମୁଁ ଅଛି ଏଇଠି, ଭଲ ଲାଗୁନି କି? ଭଲ ଲାଗୁଛି ତ? ମୁଁ ଏଇଠି ଥାଏ, ମାଟିରେ ଯୋଡ଼ି ହେଇକି ଥାଏ, କାହିଁକି ଉପରକୁ ପଠେଇ ଦେଉଛ?
ମୁନ୍ନା ଭାଇ କେବେ ଦୁଷ୍ଟାମି କରିକି ସାର୍ଙ୍କ ଠାରୁ ମାଡ଼ ଖାଇଛନ୍ତି?
ମୁଁ ସେ କଥା ଆଗରୁ କହିଲି, କିଛି କଥା କହିହୁଏ, ଆଉ କିଛି କଥା ଯେଉଁଟା ଅକୁହା କଥା, ତେଣୁକରି ସେ କଥାକୁ ସେ ଭିତରେ ରହିବାଟା ଭଲ। କିନ୍ତୁ ମାଡ଼ ଖାଇଛି, କିନ୍ତୁ ସେଇ ଯେଉଁ ମାଡ଼, ସେ ମାଡ଼ ଭିତରେ ବହୁତ ଭଲ ପାଇବା ଥିଲା ଆମର ଯେଉଁ ସାର୍ମାନେ। ଏବଂ ଆଜି ବି ଆମେ ସେ ଯେଉଁ ସାର୍ମାନେ ଆମର ଥିଲେ, ସେ ସାର୍ମାନଙ୍କ ସାଙ୍ଗରେ ଆଜି ବି ଦେଖା ହୁଏ। କିଛି ସାର୍ମାନେ ଅଛନ୍ତି, କିଛି ସାର୍ ନାହାନ୍ତି ଆମ ଗହଣରେ, ବଟ୍ ଆଜି ବି ସେତିକି ଭଲ ଲାଗେ ଆମକୁ ଦେଖାହେଲେ। ସେଇ ଭଲ ପାଇବା, ସେଇ ଆମର ସେଇ ସମ୍ମାନ ତାଙ୍କ ପ୍ରତି, ସେଇ ଶ୍ରଦ୍ଧା, ସବୁ ଜିନିଷ ଆଜି ବି ରହିଛି ଏତେ ବର୍ଷ ପରେ ବି। ତେଣୁକରି ସେଇଟାକୁ ତ ମାଡ଼ ବୋଲି ମୁଁ କହିବିନି କେବେ।
ସେ ଆମ ପାଇଁ ସେତେବେଳେ ସେଇଟା ଆମ ପାଇଁ ଆଶୀର୍ବାଦ ଥିଲା। ଯଦି ସାର୍ ଗୋଟେ ବେତରେ ବା ହାତରେ ବା କିଛି କରିଦେଉଥିଲେ, ସେ ଗୋଟେ ଆଶୀର୍ବାଦ ଥିଲା ଆଉ ଶିଖିବାର କିଛି ଥିଲା ତା।
Sir, film.